ମୋର ପରିଚୟ ହେଲା, ମୁଁ ଇଣ୍ଡିଆନ୍ ବାସ୍ତୁ ଏକାଡେମୀର ଡାଇରେକ୍ଟର ପଣ୍ଡିତ ଡକ୍ଟର ସୁଧାକର ମିଶ୍ର। ଦୀର୍ଘ 19 ବର୍ଷ ହେଲା ଆମର ଏଇ କଲେଜଟି ଚାଲିଅଛି ଆଉ ପ୍ରାୟ 3-4 ହଜାର ଷ୍ଟୁଡେଣ୍ଟସ୍ ଆମର ପାସ୍ ଆଉଟ୍ ହେଇଗଲେଣି। ପ୍ରାୟ ସମସ୍ତେ ନିଜ ନିଜ କର୍ମରେ ବ୍ୟସ୍ତ ଅଛନ୍ତି, ସ୍ୱାବଲମ୍ବୀ ହେଇଛନ୍ତି, ଚାକିରି ବାକିରି କରିବାକୁ ସେମାନଙ୍କର ଇଣ୍ଟରେଷ୍ଟ ମଧ୍ୟ ନାହିଁ। ତେଣୁ ରାଜ୍ୟ ସରକାରଙ୍କର ବହୁମାତ୍ରାରେ ବେକାରୀ ସମସ୍ୟା ଦୂର ହେଉଛି ଇଣ୍ଡିଆନ୍ ବାସ୍ତୁ ଏକାଡେମୀ ଦ୍ୱାରା। ଆଜିର ପ୍ରୋଗ୍ରାମ ଇଏ ହେଉଛି 18ତମ ସମ୍ମିଳନୀ, ଆମର ବିଶ୍ୱ ଜ୍ୟୋତିଷ ସମ୍ମିଳନୀ। ଏଥିରେ ଯୋଗ, ବାସ୍ତୁ ଆଉ ଆଷ୍ଟ୍ରୋଲୋଜି ସମ୍ବନ୍ଧରେ ଛାତ୍ରଛାତ୍ରୀମାନଙ୍କର ବର୍ଷ ଶେଷରେ ଯେଉଁ ପରୀକ୍ଷା ହୁଏ, ତା'ର ନିର୍ଯାସ, ତା'ର ଫଳାଫଳ ପରେ କୃତି ଛାତ୍ରଛାତ୍ରୀମାନଙ୍କୁ ସ୍ୱର୍ଣ୍ଣ ପଦକ ସହ ତାଙ୍କୁ ସାର୍ଟିଫିକେଟ୍ ଦିଆଯାଏ ଏବଂ ବିଭିନ୍ନ କଳାକାର, ଶିକ୍ଷକ, ଆଦର୍ଶ ଶିକ୍ଷକ, ଆଦର୍ଶ ଡକ୍ଟର ଏମାନଙ୍କୁ ଡାକି ମଧ୍ୟ ଆମେ ଦେଉ, ସେମାନଙ୍କୁ ଉପଢୌକନ ଆଉ ମାନପତ୍ର ଇତ୍ୟାଦି ପ୍ରଦାନ କରୁ। ପ୍ରତିବର୍ଷ ସରକାରୀ ସ୍ତର, ସରକାରୀ ତରଫ, ସରକାରଙ୍କ ତରଫରୁ ଆମେ ସରକାରୀ ଅଫିସରମାନଙ୍କୁ ଡାକି ଇନଭାଇଟ୍ କରି ଆମର ଏଇ ମଞ୍ଚରେ, ଦୀର୍ଘ ବ୍ୟାପକ ମଞ୍ଚରେ ଆମେ ସମ୍ମିଳନୀଟି ଆରମ୍ଭ କରୁ ଏବଂ ଅତି ଆନନ୍ଦର ସହିତ ଆମେ ସମାପନ କରୁ।
ମୁଁ ଶ୍ରୀମତୀ ସୌଦାମିନୀ ପଡ଼ିଆରୀ, ଇଣ୍ଡିଆନ୍ ବାସ୍ତୁ ଏକାଡେମୀରେ ଅଧ୍ୟାପିକା ଭାବରେ ରହିଅଛି। ଆଜିର ଯେଉଁ ପ୍ରୋଗ୍ରାମ ହେଉଛି, ଏଇଟା ହେଉଛି ଇଣ୍ଡିଆନ୍ ବାସ୍ତୁ ଏକାଡେମୀର 19ତମ ହେବାକୁ ଯାଉଛି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ସମାଜରେ ଏହି ପ୍ରକାର ଯଦି ଅନୁଷ୍ଠାନ ଜଣେ ଗୋଟେ ଗୋଟେ ରହିବ, ତାହେଲେ ଆଜିର ଯେଉଁ ସମାଜର ପିଢ଼ି ଯେଉଁ ନଷ୍ଟ ଅବସ୍ଥାକୁ ଯାଉଛି, ସେମାନେ ସୁଧାର ଅବସ୍ଥାକୁ ଆସିଯିବେ। ତେଣୁ ମୋର ଅନୁରୋଧ ଯେ ଜ୍ୟୋତିଷ ହେଉଛି ଆମର ବେଦଶାସ୍ତ୍ରର ଚକ୍ଷୁ ସ୍ୱରୂପ ଏବଂ ମାନେ ମନୁଷ୍ୟ ସମାଜକୁ ଗୋଟାଏ ସୁଧାର ମାର୍ଗକୁ ନେବା ପାଇଁ ବହୁତ ଚେଷ୍ଟିତ। ତେଣୁ ଯେଉଁମାନଙ୍କର ବି ଇଚ୍ଛା ଅଛି ମୁଁ ଆହୁରି ଏସବୁ ବ୍ରାଞ୍ଚର ଖୋଲିବା ପାଇଁ ବା ଏହାକୁ ପ୍ରସାର ପ୍ରଚାର କରିବା ପାଇଁ, ସେମାନେ ବି ଖୋଲିପାରିବେ। ଆମର ଇଣ୍ଡିଆନ୍ ବାସ୍ତୁ ଏକାଡେମୀ ଠାରୁ ଫ୍ରାଞ୍ଚାଇଜ୍ ନେଇକି ସେମାନେ ଅତି ଖୁସିରେ ବି କରିପାରିବେ, ଯାହାଦ୍ୱାରା କି ନିଜର ମଙ୍ଗଳ ହେବ ଏବଂ ସମାଜର ବି ମଙ୍ଗଳ ହେଇପାରିବ।
ମୋ ନାଁ ଡକ୍ଟର ତପସ୍ୱିନୀ ମିଶ୍ର। ମୁଁ ଚିଫ୍ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ହିସାବରେ ଆଜକୁ 17 ବର୍ଷ ହେଲାଣି କାମ କରୁଛି ଇଣ୍ଡିଆନ୍ ବାସ୍ତୁ ଏକାଡେମୀରେ। ଇଣ୍ଡିଆନ୍ ବାସ୍ତୁ ଏକାଡେମୀ ଏମିତି ଗୋଟେ ସଂସ୍ଥା, ଯେଉଁଟା ଓଡ଼ିଶାରେ ଗୋଟେ ମାତ୍ର ଅନୁଷ୍ଠାନ, ଯେଉଁଟାକି ଆମର ବେକାରୀ ସମସ୍ୟାକୁ ସେ ଦୂର କରୁଛି। ବାସ୍ତୁ, ଆଷ୍ଟ୍ରୋଲୋଜି ଆଉ ଯୋଗ ଉପରେ ମଧ୍ୟ ଆମର ଏଠି କୋର୍ସ ଦିଆହେଉଛି। ବହୁତ ଭଲ ପାଠପଢ଼ା ମଧ୍ୟ ଏଠି, ଯେଉଁଟାକି ପିଲାମାନେ ଏଠି ପାଠ ପଢ଼ିକିରି ନିଜ ଗୋଡ଼ରେ ନିଜେ ଠିଆ ହୋଇପାରୁଛନ୍ତି। ନିଜେ କିଛି ମାନେ ତାଙ୍କୁ ଚାକିରି ଖୋଜିବା ପାଇଁ ପଡ଼ୁନି, ସେ ନିଜ ଗୋଡ଼ରେ ନିଜେ ଠିଆ ହେଇକି ନିଜେ ଇନକମ୍ କରିପାରୁଛନ୍ତି। ଆହୁରି ମଧ୍ୟ ଲୋକମାନେ ଚାହୁଁଛନ୍ତି ସଂସ୍ଥା କରିବା ପାଇଁ, ଯେମିତି ଆମର ଇଣ୍ଡିଆନ୍ ବାସ୍ତୁ ଏକାଡେମୀ ଅଛି, ସେମିତି ଖୋଲିବା ପାଇଁ ସେମାନେ କଲେଜ ସବୁ ଚାହୁଁଛନ୍ତି। ଯେଉଁମାନେ ବି ଚାହୁଁଛନ୍ତି, ମୁଁ ତାଙ୍କୁ ଗୋଟେ ମେସେଜ୍ ଦେବି ସେମାନେ, କାହିଁକିନା ଏଇଟାକୁ ଆମେ ବର୍ତ୍ତମାନ ସରକାରଙ୍କୁ ଏଇଟା ଜଣେଇଛୁ ଯେ ଏଇଭଳି ସଂସ୍ଥା ଆହୁରି ମଧ୍ୟ କରାଯାଉ ଆଉ ଆମକୁ ମଧ୍ୟ ସେମାନେ କିଛି ସାହାଯ୍ୟ ପ୍ରଦାନ କରନ୍ତୁ, ଯେଉଁଟାକି ପିଲାମାନେ ଆଗାମୀ ଭବିଷ୍ୟତରେ ଚାକିରିର ସୁବିଧା ମଧ୍ୟ ପାଇପାରିବେ। ତ ସେଥିପାଇଁ ଆମେ ଚାହୁଁଛୁ, ଯେଉଁମାନେ ବ୍ରାଞ୍ଚ କରିବାକୁ ଚାହୁଁଛନ୍ତି, ସେମାନେ ଇଣ୍ଡିଆନ୍ ବାସ୍ତୁ ଏକାଡେମୀର ଫ୍ରାଞ୍ଚାଇଜ୍ ନେଇକି ତାଙ୍କର ସଂସ୍ଥା କରିପାରିବେ।